ପ୍ରେମ, ପରେ ଶାରୀରିକ ସମ୍ପର୍କ, ତାପରେ ପୁଣି ବିବାହର ପ୍ରଲୋଭନ ଦେଖାଇ ପ୍ରତାରଣା। ଏଭଳି ଏକ ଘଟଣାକୁ ନେଇ ଆଜି ଦକ୍ଷିଣାଞ୍ଚଳ ଡିଆଇଜିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଭୁବନେଶ୍ୱରର ଜନୈକ ଯୁବତୀ। ଅଭିଯୋଗ ଅନୁଯାୟୀ, ଖଲିକୋଟ ଥାନା ଅନ୍ତର୍ଗତ ଭେଜିପୁଟ ଥାନା ଏସ୍ଆଇ ଟୁନା ପିଡ଼ିକା ଯୁବତୀଙ୍କ ସହ ପ୍ରେମ ସମ୍ପର୍କ ରଖିବା ପରେ ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ। କିଛିଦିନ ପରେ ଅନ୍ୟ ଜଣେ ଯୁବତୀଙ୍କୁ ବିବାହ କରିବା ପାଇଁ ସ୍ଥିର କରିଥିଲେ ଏସ୍ଆଇ ଟୁନା ପିଡ଼ିକା। ଏହି ଖବର ପାଇବା ପରେ ପ୍ରେମୀ ଯୁବତୀ ଜଣକ ବିରୋଧ କରିବା ସହ ଥାନାରେ ଅଭିଯୋଗ କରିଥିଲେ। ଏହାକୁ ଆଧାର କରି ଟୁନା ପିଡ଼ିକା ଗିରଫ ହୋଇ ଜେଲ୍ ଯାଇଥିଲେ। ପୁଣି କିଛିଦିନ ପରେ ବେଲ୍ରେ ଆସି ଛତ୍ରପୁର ଏସ୍ଡିଓ ଅଫିସରେ ପୋଷ୍ଟିଂ ହୋଇଥିବା କହିଛନ୍ତି ଜନୈକ ଯୁବତୀ। ଅନ୍ୟପଟେ ମାମଲାକୁ ପୁଣି ଥରେ ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବା ଲାଗି ଯୁବତୀ ଜଣକ ଖଲିକୋଟ ଥାନା ଅଧିକାରୀଙ୍କ ଦ୍ୱାରସ୍ଥ ହୋଇଥିଲେ। ତେବେ ଉକ୍ତ ମାମଲାର ତଦନ୍ତ ଲାଗି ଥାନା ଅଧିକାରୀ 50,000 ଟଙ୍କା ଲାଞ୍ଚ ମାଗୁଥିବା ନେଇ ଯୁବତୀ ଜଣକ ଅଭିଯୋଗ କରିଛନ୍ତି। ଅନ୍ୟପଟେ ଯୁବତୀ ଜଣକର କୌଣସି ମେଡିକାଲ ଟେଷ୍ଟ କିମ୍ବା 164 ବୟାନ ରେକର୍ଡ ହୋଇନଥିବା ବି ଅଭିଯୋଗ କରିଛନ୍ତି। ତେବେ ଏହାକୁ ବିରୋଧ କରି ଟୁନା ପିଡ଼ିକାଙ୍କୁ ଗିରଫ କରିବା ସହ ଚାକିରିରୁ ନିଲମ୍ବନ ଏବଂ ଉଚିତ ନ୍ୟାୟ ପାଇବା ଆଶାରେ ଆଜି ଦକ୍ଷିଣାଞ୍ଚଳ ଡିଆଇଜି ସତ୍ୟବ୍ରତ ଭୋଇଙ୍କୁ ଭେଟିଥିଲେ ଯୁବତୀ ଜଣକ। ଯଦି ଉଚିତ ନ୍ୟାୟ ନ ମିଳେ, ତେବେ ଡିଆଇଜି କାର୍ଯ୍ୟାଳୟ ପରିସରରେ ହିଁ ଆତ୍ମାହୁତି ଦେବେ ବୋଲି ଗଣମାଧ୍ୟମ ସମ୍ମୁଖରେ ଚେତାବନୀ ଦେଇଛନ୍ତି।
ମୁଁ ଡିଆଇଜିଙ୍କୁ ଯାଇ କହିଛି କି ମୋର 164 ରେକର୍ଡ଼ କରାଯାଉ ଆଉ କୋର୍ଟରେ, ଆଉ ମୋର ମେଡ଼ିକାଲ ବି କରାଯାଉ, ଆଉ ମୋର ଆଇଓ ଚେଞ୍ଜ କରାଯାଉ। କାରଣ ସେଇ ଆଇଓ ରହିଲେ ମୋତେ କେବେ ବି ନ୍ୟାୟ ମିଳିବନି। କାରଣ ସିଏ ଯାହା ଚାର୍ଜସିଟ୍ ଲେଖିବେ, ଭୁଲ ଭାଲ ଲେଖି କୋର୍ଟରେ ଡିପୋଜିଟ୍ କରିବେ। ତ ସେ ଭୁଲ ମୋ ବାପା ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରାହେଇନି, ସେ ଷ୍ଟେଟମେଣ୍ଟ ଲେଖିକି କୋର୍ଟରେ ଡିପୋଜିଟ୍ କରିଛନ୍ତି କି ମୋ ବାପା ମାଆଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ସେଦିନ ଯେଉଁଦିନ ମୁଁ ଏଫଆଇଆର୍ କପି କରିଥିଲି ଜୁଲାଇ 3 ତାରିଖରେ, ସେଦିନ ମୁଁ ରାତି 10:30ରେ ଆସିକି ପହଞ୍ଚିଲି। ସିଏ କିନ୍ତୁ ତିନିଟା ହୋମଗାର୍ଡ଼ଙ୍କର ଷ୍ଟେଟମେଣ୍ଟ ରେକର୍ଡ଼ କରିଛନ୍ତି। ସନ୍ଧ୍ୟା 7ଟାରେ ମୁଁ ଆସିକି ଖଲିକୋଟରେ ପହଞ୍ଚିଥିଲି। ମୁଁ ସେଦିନ ରାତି 10:30ରେ ପହଞ୍ଚିଛି। ମାନେ ସେ ଯାହା ବି ଏଭିଡେନ୍ସ ଏବେ ଦେଉଛନ୍ତି, ସବୁ ଭୁଲ ଭାଲ ଇନଫର୍ମେସନ୍ ଦେଉଛନ୍ତି। ତ ସେଇଭଳିଆ ଆଇଓ ମୋର କେବେ ଦରକାର ନାହିଁ। ସେଇଭଳିଆ ଆଇଓ, ଲାଞ୍ଚ ଆଇଓକୁ 50,000 ଟଙ୍କା ନେଇକି ମୋର ଇନଭେଷ୍ଟିଗେସନ୍ ସେ କ'ଣ କରିବେ? ତ ମୁଁ ଡିଆଇଜିଙ୍କୁ ରିକ୍ୱେଷ୍ଟ କରିଛି କି ମୋର ଆଜି ସନ୍ଧ୍ୟା 6ଟା ସୁଦ୍ଧା ମୋର ଆଇଓ ଚେଞ୍ଜ ହେବା ଦରକାର, ମୋର 164 ରେକର୍ଡ଼ ହେବା ଦରକାର, ଆଉ ମୋର ମେଡ଼ିକାଲ ହେବା ଦରକାର। ସାର୍ ବି କହିଛନ୍ତି କି ମୁଁ ସନ୍ଧ୍ୟା ଭିତରେ ସବୁ ଡିରେକ୍ସନ୍ ଦେଇଦେଇଥିବି, କୋର୍ଟରୁ ଯେଉଁଦିନ ଆପଣ ଡକେଇବ ସେଦିନ ଆପଣ ଆସିକି 164 ରେକର୍ଡ଼ କରାହେବ, ଆଉ ଆପଣଙ୍କର ଆଜି ସନ୍ଧ୍ୟା ସୁଦ୍ଧା ଆଇଓ ବି ଚେଞ୍ଜ କରିଦେବୁ ଆମେ।
ଦେଖନ୍ତୁ, ପ୍ରଥମେ ତାଙ୍କ ଅଭିଯୋଗରେ ଅଲରେଡ଼ି ଆମର କେସ୍ ହେଇସାରିଛି, ଆଉ ଯେଉଁ ଏକ୍ୟୁଜ୍ ଅଛନ୍ତି ତାକୁ ଆରେଷ୍ଟ କରି ଫରୱାର୍ଡ଼ ବି କରାହେଇଛି, ଡିପାର୍ଟମେଣ୍ଟାଲ ଆକ୍ସନ୍ ବି ନିଆହେଉଛି। ତଥାପି ତାଙ୍କର ଯେଉଁ କେତେଟା ଡିମାଣ୍ଡ ଅଛି ଯେ 164 ଆଉ ଥରେ ଷ୍ଟେଟମେଣ୍ଟ ରେକର୍ଡ଼ିଂ କରାଯିବ, ସେଥିପାଇଁ ଆମେ ଏସ୍ପିଙ୍କୁ କୁହାହେଇଛି। ଆଉ କେସ୍ଟାକୁ ବି ଆଇସିଓଡବ୍ଲ୍ୟୁକୁ ତାଙ୍କର ହ୍ୟାଣ୍ଡ ଓଭର କରିବା ପାଇଁ କରାହେଇଛି ଫର୍ ବେଟର୍ ଇନଭେଷ୍ଟିଗେସନ୍। ଆଉ ତାଙ୍କର ଯାହା ଯାହା ଅଲଗା ଡିମାଣ୍ଡ ଅଛି ଯେ ମେଡ଼ିକାଲ ଟେଷ୍ଟ ହେବା ପାଇଁ ଅଲଗାଟା ନିଶ୍ଚିତ ଭାବରେ ଆମେ କରାଯିବ, ଆଉ ବେଟର୍ କେମିତି ଇନଭେଷ୍ଟିଗେସନ୍ ହେଇପାରିବ ଆଉ ଶୀଘ୍ର ଚାର୍ଜସିଟ୍ ଦାଖଲ କରିପାରିବୁ, ସେଥିପାଇଁ ଆମେ ଷ୍ଟେପ୍ସ ନେବୁ। ଅଲରେଡ଼ି ମୁଁ ଯେମିତି କହିଲି, ଆଇୟୁସିଓଡବ୍ଲ୍ୟୁ ସେଇଟା ଗୋଟେ ଆମର କ୍ରାଇମ୍ ଏଗେନ୍ଷ୍ଟ ୱୁମେନ୍ ପାଇଁ ସ୍ପେଶାଲାଇଜ୍ ସଂସ୍ଥା, ତାକୁ ଇନଭେଷ୍ଟିଗେସନ୍ କରିବା ପାଇଁ କୁହାହେଇଛି। ନା ଦେଖନ୍ତୁ, ମାନେ ଯେହେତୁ ଅଫିସର କେଉଁଠି ନା କେଉଁଠି ଗୋଟେ ପୋଷ୍ଟିଂ ହେବ, ତାପରେ ମାନେ ଆମେ ତାକୁ ଦେଖିବୁ ଯେ କେମିତି ସେ ତାର ନିଜଙ୍କର ପଦର ଦୁରୁପଯୋଗ ନ କରିପାରନ୍ତି, ସେଥିପାଇଁ ଆମେ ଯତ୍ନବାନ ହେବୁ। ତ ଡିପାର୍ଟମେଣ୍ଟାଲି ଯାହା ଆମର ଷ୍ଟେପ୍ ନେବା କଥା ଆମେ ନେଉଛୁ।